ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସନ୍ତୋଷୀ ମୁନି ଦ ୟୁଟ୍ୟୁବ୍ ଦ ଓଡ଼ିଆ ବ୍ଲଗର, ସରି, ଦ ଓଡ଼ିଆ ବ୍ଲଗର। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଏଗ୍ କରି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଏଗ୍ କରି କେମିତି କ'ଣ ବନେଇଛି ଆଉ ଏନ୍ଜୟ କରିବେ।
ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ଆଜି ଆମ ଘରେ ଆସିଯାଇଛି ମାଛ, ଫ୍ରେଶ୍ ଫ୍ରେଶ୍ ମାଛ। ଆଜି ପୁରା ଦିନ ଆମର ନନଭେଜରେ ହିଁ ଯାଇଛି। ତ ମାଛକୁ ଭାଜିଦେବି। ତାପରେ ମୁଁ କ'ଣ ମର୍ଣ୍ଣିଂରେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିପାରିନି, ମାଛ ତରକାରୀ ଏସବୁ କିଛି। ତ ତରକାରୀ ବି ବନେଇ ସାରିଲାଣି। ଆଉ ମୁଁ ଇଭିନିଂରେ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର କରି। ତ ଦେଖନ୍ତୁ, ଏଇଠି ପିଲାମାନେ ମର୍ଣ୍ଣିଂ ଟାଇମ୍ରେ ଅମଲେଟ୍ ଖାଇବା ପାଇଁ କହିଲେ, ତ ଅମଲେଟ୍ ବି ବନିଗଲା। ତ ଖାଇଲେ ପିଲାମାନେ, ଖାଇକିନା ସେମାନେ ସେମାନଙ୍କର ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଦିନରେ କ'ଣ କ'ଣ ସବୁ କରିଛି ସେଇଟା ଦେଖିନେବା। ତ ଫ୍ରେଣ୍ଡ, ପିଲାମାନଙ୍କର ତ ଦେଖିଲେ ଧ୍ରୁବ କେମିତି, ଧ୍ରୁବ ଆଉ ସୃଷ୍ଟି କେମିତି ରୁଷିଛନ୍ତି ସେମାନେ। ଆଉ ମଝିଆ ବାବା ଆମର ମୋବାଇଲରେ ବ୍ୟସ୍ତ ଥିଲା, ତ ତା'ର ଭିଡ଼ିଓ ମୁଁ କରିପାରିନି। ଅମୃତାଂଶୁର ସେ ଦେଖୁଥିଲା ମୋବାଇଲ ଆଉ ମୋର ସେପଟେ ନଜର ଯାଇନି। ତାପରେ ରହିଲା ବଡ଼ ବାବୁ, ସେର ହସ୍ପିଟାଲ ଯିବାର ଥିଲା, ସେ ବି ତରତର ତରତର ହେଇକି ଅଣ୍ଡା ଅମଲେଟ୍ ଖାଇକି ଚାଲିଗଲା। ତ ଏବେ କ'ଣ ହେଉଛି ନା, ମୁଁ ଯେଉଁ ବଢ଼ି ପକାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ବଢ଼ି ଗୁଡ଼ାକ କେମିତି କ'ଣ ଲାଗିଛି, ମୋର ଆଗର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଏ ବଢ଼ି ଗୁଡ଼ାକ ଯେଉଁ ମୁଁ ଛାଣୁଛି, ତ ଏ ବଢ଼ି ଗୁଡ଼ାକ ମାନେ ମଞ୍ଜି ବଢ଼ି ଆଉ ପାପଡ଼ା ବଢ଼ି, ତାକୁ ମୁଁ ଛାଣିକି ବାହାର କରିଦେଲି, କାହିଁକିନା ଲଞ୍ଚ ଟାଇମ୍, ଲଞ୍ଚରେ ଆମେ ପାପଡ଼ ଟାଇପ୍ର ୟାକୁ ନେଇପାରିବା। ପାପଡ଼ ମାନେ ପାପଡ଼ ନ ନେଇକି ଏଗୁଡ଼ାକୁ ବି ନେଇପାରିବେ, ପାପଡ଼ା ବଢ଼ି ଆଉ ମଞ୍ଜି ବଢ଼ିକୁ। ତ ଆଉ ମୁଁ ଲଞ୍ଚ ପାଇଁ ଦେଖନ୍ତୁ, ଲଞ୍ଚରେ ଆମର ଅଛି ଭାତ, ଡାଲି, ସନ୍ତୁଳା ଆଉ ମାଛ ତରକାରୀ, ବାସ୍ ପାପଡ଼ା ବଢ଼ି ଆଉ ମଞ୍ଜି ବଢ଼ି ଭଜା। ତ ସରିଲା ଲଞ୍ଚ ଟାଇମ୍ରେ। ଲଞ୍ଚ ମୁଁ ପ୍ରିପାରେସନ୍ କରିଦେଇଛି। ଏବେ ଚାଲୁ ଆମେ ଛାତ ଉପରକୁ କପଡ଼ା ନେଇକି ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋ କ୍ୟୁଟ୍ ସେ ସୃଷ୍ଟି। ସେ କ'ଣ କରୁଛି ନା, ତାର ଛୋଟିଆ ଛୋଟିଆ ପାଦ ଦୁଇଟାରେ କେତେ ସୁନ୍ଦର ଚାଲୁଛି ଉପରକୁ ଯିବା ପାଇଁ। ମତଲବ ପୁରା ଉପରକୁ ଆମେ ଯିବା ଆଉ କପଡ଼ା ନେଇକି ଆସିବା। ସେ ଯେତେବେଳେ ଜାଣିଦେଲା, ସେ ତାର ନିଜେ ନିଜେ ବାହାରି ପଡ଼ିଲା, ଚାଲ ଯିବ ବୋଲି। ତ ଦେଖନ୍ତୁ, ସେ ବଢ଼ିଆ ସେ ଚାଲୁଛି। ଆମେ ଆସିକି ପହଞ୍ଚିଗଲୁ ପୁରା ଉପରେ, ମାନେ ଉପର ଘରେ ଆମର ଉପର ଇଏରେ। ଏପଟେ ଆମର ଷ୍ଟୋର, ୟାକୁ ବି ଷ୍ଟୋର ରୁମ୍ କରିସାରିଛୁ। ତ ଚାଲନ୍ତୁ, ଏଇଠି କପଡ଼ା ତୋଳିବା। ବର୍ଷା ଆସିଲାଣି, ତ ମୁଁ ଆସିଲି କପଡ଼ା ତୋଳିବା ପାଇଁ। କପଡ଼ା ତୋଳିକି ଗଲା ପରେ ନା ମୁଁ ଆପଣମାନଙ୍କ ସହିତ ଏଗ୍ କରି ରେସିପି ଇଭିନିଂ ଟାଇମ୍ରେ ଆମର ମାନେ ଡିନରରେ ହେବ ଏଗ୍ କରି ଆଉ ପରାଠା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଚାଲନ୍ତୁ, ଏବେ 3ଟା ହେଇଛି, ତ ମୁଁ କିଚେନକୁ ପଳେଇ ଆସିଛି। ଆଉ 3ଟା ବେଳେ ଆମର ଚା ପିଆଯାଏ।
ଇଭିନିଂ ଟାଇମ୍ ହେଇଯାଇଛି। ଏବେ ଆମର 3ଟା ଅଧେ 4ଟା ବେଳେ ଚା ହୁଏ ଯେଉଁଟା।
ମୁଁ ଚା କେମିତି କରିଛି ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି କ୍ଷୀରକୁ ବସେଇ ସାରିଛି। ସେଇଥିରେ ଦେବି ମୁଁ ଇଲାଇଚି ବାଲା ଚା କରିବି, ତ ଚିନି ବି ଦେଇଦେଇଛି। ତାପରେ ମୁଁ ଦେଇଛି ଚାୟପତି, ଯେଉଁଟା ସମସ୍ତେ ଜାଣନ୍ତି। ଆଉ ତାପରେ ମୁଁ ପକାଇ ଦେଇଛି ଇଲାଇଚି। ଚାୟକୁ ଫୁଟାଇବା ପାଇଁ ଛାଡ଼ିଦେବା। ଏକଦମ କଡ଼କ ସେ ଗୋଟେ ଚାୟ ବନେଇବା, କଡ଼କର ଚାୟ ଗୋଟେ। ତ ଏଇଠି ଗୋଟେ ଷ୍ଟୋରି କ'ଣ ଅଛି ନା, ମୋ ଭାଇ, ମୋର ମାନେ ଦାଦାଙ୍କ କକାଙ୍କ ପୁଅ, ସିଏ ମୋତେ ଏଇଠି ଗୋଟେ ଟିପ୍ସ ଦେଇଥିଲା କି ଅପା, ତୁ ଯଦି ନା କରିବୁ ଚା କେବେ, ତ ଏମିତି ଗୋଟେ ଖାଲ ଟାଇପ୍ର ବେଲାରେ ତାକୁ ଘାଣ୍ଟିବୁ। ଆଉ କ'ଣ କରିବୁ, ଯେତେବେଳେ ଚା ତୁ ପକେଇବୁ ଚା ପତି ମାନେ କପ୍ରେ, ତ ଏଇଥିରେ ପକେଇବୁ, ଯାହାଦ୍ୱାରା ତ ତଳେ ମାନେ ଚା ଜମା ପଡ଼ିବନି ଆଉ ଆରାମସେ ଇଏ ହେବ। ତ ଫିର୍ ମୁଁ ଏବେ କରିଦେଇଛି, ଚାକୁ ମୁଁ ବାହାର କରିଦେଇଛି। ତ ମୁଁ ମୋବାଇଲକୁ ଧରିକି ସୁଟିଂ ମାନେ ଏକା ଏକା କରିବା ବହୁତ ମୁସ୍କିଲ ନା ଫ୍ରେଣ୍ଡ। ତ ତାପରେ ବି ମୁଁ ମୋର କରିନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତଳେ ଜମା ପଡ଼ିନି। ମୁଁ ତ ଇଭିନିଂ ଟିର ମଜା ନେଉଛି, ବହୁତ ଟେଷ୍ଟି ଥିଲା। ତ ଏବେ ବାରିଶ ଚାଲିଛି, ଦେଖନ୍ତୁ। ଆଉ ଚା ପିଆ ସରିଲା ପରେ ଆମର ଅଟା ବି ଚକଟା ହେଇଗଲା। ଆଉ ସାଇଡ଼୍ରେ ବସିଛି ପିଲାମାନଙ୍କର କ୍ଷୀର। ଏଇଠି ଗୋଟେ ଟିପ୍ସ ଦେବି କି ପିଲାମାନଙ୍କୁ ଯଦି କ୍ଷୀର ପିଆଉଛନ୍ତି ତ ତେଜପତ୍ର 2ଟା ପକାଇକି ପିଅନ୍ତୁ, ଥଣ୍ଡା ଜମା ହେବନି। ତ ମୁଁ ମସଲା ପାଇଁ ବି ରେଡ଼ି କରିଦେଇଛି। ଏଠି ରଖିଛି ପିଆଜ, ରସୁଣ, ଅଦାର ପେଷ୍ଟ କରିଦେଇଛି, ମତଲବ ଅଣ୍ଡା ପାଇଁ ଯେଉଁ ମସଲା ବନେଇଛି। ଆଉ କ'ଣ କରିଛି, ଟମାଟୋକୁ ମୁଁ ପେଷ୍ଟ କରିଦେଇଛି। ଅଦା ରସୁଣ ପିଆଜର ପେଷ୍ଟ ଆଉ ଟମାଟୋକୁ ପେଷ୍ଟ। ଆଉ ଗୋଟେ ମୋର ସିକ୍ରେଟ୍ କ'ଣ ହେଲା କି ଯେଉଁ ମୁଁ ମସଲା ବନେଇଥିଲି, ଗରମ ମସଲା, ଆପଣମାନେ ମୋ ଭିଡ଼ିଓକୁ ଯାଇକି, ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ହେଇଗଲାଣି ଆମର ଟମାଟୋ ପ୍ୟୁରି ବି, ମାନେ ଟମାଟୋର ପେଷ୍ଟ ବି ବନିଗଲା। ତ ଚାଲନ୍ତୁ, ଏବେ ପୁରା ଇଭିନିଂ ଟାଇମ୍, ଆଉ ଏଇ ଟାଇମ୍ରେ ପକୋଡ଼ି ଫକୋଡ଼ି ଟିକେ ହେଲେ ତ ମସ୍ତ ମଜା ଆସିଯିବ। ତ ସେଇଟା ବି ଆସିଯାଇଛି ଆମ ଘରକୁ ଆଜି ଇଭିନିଂ ଟାଇମ୍ରେ। ତ ବର୍ଷା ବର୍ଷି ହେଇଛି, ତା ସାଥିରେ ଆଳୁ ମାନେ ପନିର ଚପ୍ ଆଉ ରହିଛି ବାଇଗଣର ଚପ୍, ୟାକୁ ଆମେ ଏନ୍ଜୟ କରିବୁ। ତ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କ ସହିତ ଅଣ୍ଡା କରି ରେସିପି ସେୟାର କରୁଛି। ଅଣ୍ଡା ବଏଲ୍ କରିବା ପାଇଁ ମୁଁ ବସେଇ ଦେଇଛି ସେଇଠି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ କରିକି ପିଆଜ କାଟିକି ରଖିଦେଇଛି, ଆଉ ଟମାଟୋ ପେଷ୍ଟ ଯାହା ଅଛି, ଟମାଟୋ ପେଷ୍ଟ ମସଲା ଯେଉଁ ବନେଇଥିଲି। ପରଟା ବି ଆମର ଅଲରେଡ଼ି ହେଇସାରିଲାଣି, ଦୁଇ ଯାଆ ମିଶିକି କରିଦେଇଛନ୍ତି ପରଟା। ତ ମୋତେ ବନେଇବାର ଅଛି ଅଣ୍ଡା କରି। ତ ମୁଁ କ'ଣ କଲି ଦେଖନ୍ତୁ, ଅଣ୍ଡା ବି ବଏଲ୍ ହେଇ ଆସିଲାଣି। ଅଣ୍ଡା ବଏଲ୍ ହେଇଗଲା ପରେ ଆମେ କ'ଣ କରିବା, ତାକୁ ବାହାର କରିନେବୁ। ଆଉ ଟିକେ ବଏଲ୍ ହେବ ବୋଧେ, ତ ମୁଁ କଭର୍ କରିନେଉଛି। ତ ଚାଲନ୍ତୁ, ଅଣ୍ଡା ବି ବଏଲ୍ ହେଇଗଲାଣି। ଆଉ ସୃଷ୍ଟିର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଳେଇଥିଲି, ସେ କାନ୍ଦିଲା, ସେଥିପାଇଁ ମୁଁ ତା ସହିତ ଟିକେ ଲାଗିଥିଲି। ତ ଦୁଇ ଯା ମିଶିକି ଅଣ୍ଡାର କଭର୍ ବାହାର କରିଦେଇଛନ୍ତି। ଏବେ କ'ଣ ହେବ ନା, ଆକୁ ଆମେ ତରକାରୀ ବନେଇବା ସେଟା। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇଛି ତରକାରୀ ଦେଖନ୍ତୁ। ଆପଣମାନେ କେମିତି କ'ଣ ବନାନ୍ତି ଅଣ୍ଡା କରି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୁଁ କ'ଣଟା ଆଉ ମୋର ଯେଉଁ ମାନେ ମୁଁ ଯେଉଁ ବନେଇଛି ଅଣ୍ଡା କରି, ସେଇଟା ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମାନେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ସେଇଥିରେ କିଛି ଆପଣଙ୍କୁ ଗଡ଼ବଡ଼ ଲାଗିଲା, ତ ମୋତେ କମେଣ୍ଟରେ ବି ଜଣାଇ ପାରିବେ କି ନାଇଁ, ଏଇ ଜିନିଷଟା ନ ହେଇଥିଲେ ଭଲ ହେଇଥାନ୍ତା, ଏମିତି କିଛି। ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି, ଅଣ୍ଡା ଗୁଡ଼ାକ ଭାଜିଦେବି। ଅଣ୍ଡା ଆଳୁ ଗୁଡ଼ାକ ପ୍ରଥମେ ଭାଜିଦେବି। ଆଳୁ ଗୁଡ଼ାକୁ ତେଲ ଦେଇଦେଇଛି କଡ଼େଇରେ। ଦେଖନ୍ତୁ, ଆଳୁ ଗୁଡ଼ାକୁ ଜଷ୍ଟ ଟିକେ ଟିକେ ଫ୍ରାଏ କରିକି ବାହାର କରିଦେବେ। ସେମ୍ ଅଣ୍ଡା ଗୁଡ଼ାକ ବି ମୁଁ ଭାଜିଦେବି, ମାନେ ଭଲରେ ସେଇ ଅଏଲ୍ରେ ହିଁ ଭଲ ଭାବରେ ଭାଜି ନେବି ଅଣ୍ଡାକୁ ବି। ତ ଅଣ୍ଡା ଭାଜି ହେଲା ପରେ ଆମେ ତରକାରୀ ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ଟିକେ ଲାଲ ଲାଲ କରିକିନା ଭାଜିଦେବି ଅଣ୍ଡାକୁ। ଅଣ୍ଡାକୁ ଭାଜିକି ମୁଁ ବାହାର କରିଦେଇଛି। ପୁଣି ସେଇ କଡ଼େଇରେ ହିଁ ତେଲ ଅଛି, ତ ମୁଁ କ'ଣ କରିଛି, ସେଇଥିରେ ପିଆଜ ଏଡ଼୍ କରିଦେଇଛି। ତାପରେ ମୁଁ କ'ଣ ଦେଇଛି ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଭାଜିକି ମୁଁ ସାଇଡ଼୍ ରଖିଦେଇଛି। ତ ସେଇଥିରେ ଦେଇଛି ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ପାଉଡ଼ର। ଆପଣ ଆପଣଙ୍କ ମାନେ ଯେତିକି ରାଗ ଖାଉଛନ୍ତି ତା ହିସାବରେ ନେବେ।
ତ ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ଯେଉଁ ମୁଁ ପେଷ୍ଟ ବନେଇଥିଲି, ପିଆଜ ଆଉ ଅଦା ରସୁଣର ପେଷ୍ଟ, ତାକୁ ମୁଁ ଦେଇଦେଇଛି। ତାକୁ ଦେଇଦେଇକିନା ଟିକେ ଭଲ ଭାବରେ ଆମେ ଭାଜିବା। ତାପରେ କ'ଣ କରିବା ଆମେ କ'ଣ ସେଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା, ମାନେ ଟମାଟୋ ପେଷ୍ଟକୁ ଆଡ଼୍ କରିଦେବା ଆଉ ତାକୁ ବି ଭଲ ଭାବରେ ଭାଜିଦେବା ଆମେ। ତାପରେ ଲୁଣ ଆଡ଼୍ କରିଦେବା ଟେଷ୍ଟ ଅନୁସାରେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ମୋର ବଡ଼ ଫ୍ୟାମିଲି, ତ ମୁଁ ବହୁତ ସାରା ମାନେ ବେଶୀ ତରକାରୀ ବନେଇଛି, ତା ହିସାବରେ ମୁଁ ମୋର ଲୁଣ ନେଇଛି। ତ ହେଇଗଲାଣି, କଷା ହେଇଗଲା। ଏଥର ଆମେ କ'ଣ କରିବା, ସେଥିରେ ଦୁଇ ସରି ମସଲା ପାଉଡ଼ର ଯେଉଁଟା ମୁଁ ପ୍ରସ୍ତୁତ କରିକି ରଖିଥିଲି, ଗରମ ମସଲା ପାଉଡ଼ର, ସେଇଥିରୁ ଛୋଟ ଚାମଚଟେ ଦେବା। ତାପରେ ଆଉ ଟିକେ କଷିବା ତାକୁ। ଭଲ ଭାବରେ କଷି ହେଲା ପରେ ଆମେ କ'ଣ କରିବା, ଏଥର ଆମେ ପାଣି ଆଡ଼୍ କରିଦେବା। ଏଥର ଆମେ ପାଣି ଆଡ଼୍ କରିଦେବା, ତାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ସରି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ ମସଲାକୁ। ତ ଅଲରେଡ଼ି ଫୁଟି ଆସିଲାଣି ଆମ ମସଲା। ଏଥର ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁ ତାକୁ ଆମେ ଆଡ଼୍ କରିଦେବା। ତାପରେ ଆମେ 5 ମିନିଟ୍ କଭର୍ କରିଦେବା। ତାପରେ ବନିଯିବ ଆମର ବହୁତ ବଢ଼ିଆ ସେ ଟେଷ୍ଟି ରେସିପି ଅଣ୍ଡା ଆଳୁର ଝୋଳ। ମସ୍ତ ଲାଗିବ, ଏମିତି ବନାନ୍ତୁ ଦେଖନ୍ତୁ। ତ କଭର୍ କରିଦେଲେ ହେଇ ଆସିଲାଣି ମୋର ଅଣ୍ଡା ଝୋଳ। ଦେଖନ୍ତୁ ତା ଲୁକ୍ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ତାପରେ ଟେଷ୍ଟ କଲା ପରେ ହିଁ ଆପଣମାନଙ୍କୁ ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣଙ୍କୁ ସତରେ ପସନ୍ଦ ଆସୁଛି, ତ ଯାହା ଯାହା କରିବେ ମୁଁ ପରେ କହିଛି ଆପଣମାନଙ୍କୁ। ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଆଉ ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଫେସ୍ରେ ଗୋଟେ ସ୍ମାଇଲ୍ ଆଣିକି। ତ ଚାଲନ୍ତୁ, ବନିଗଲା ଆମର ଅଣ୍ଡା ଆଉ ଆଳୁର ଝୋଳ। ୟାକୁ ଆମେ ପରଟା ରୁଟି ସହିତ ଏନ୍ଜୟ କରିବା।